ସୁରଙ୍ଗ ବେଳରେ ଭିଡ଼ା ଚକ ଥିଲା କିଏ? ତୋର ଏତେ ଦର୍ପ, ଏତେ ଅହଙ୍କାର, ଏଇ ମୃତ୍ୟୁ ଶବକୁ ଋଷ୍ୟମୁଖ ପର୍ବତରେ ଫିଙ୍ଗି ସାରିବା ପରେ ତୋର ମୃତ୍ୟୁ ସୁନିଶ୍ଚିତ। ସୁନିଶ୍ଚିତ।
ପବିତ୍ର ତମେ ମୋର କରାଇବ ପବିତ୍ର। ଏଇ ଋଷ୍ୟମୁଖ ପର୍ବତରେ ମୋର ବାସସ୍ଥାନ, କେନ ମୋର ତୀବ୍ର ଅଭିଶାପ।
କ୍ଷମା କରନ୍ତୁ, କ୍ଷମା କରନ୍ତୁ ଦେବ। ଅଜ୍ଞାତରେ ଫିଙ୍ଗି ଦେଇଅଛି ମୃତ୍ୟୁ ଶବ। କ୍ଷମା କର ମୋର ଅପରାଧ।
କୁହ ଭାଇ, ତାର ଏ ମୃତ୍ୟୁ ଶବ ପର୍ବତ ସଦୃଶ ପଡ଼ିଛି ମୋରି ଆଶ୍ରମେ।
ଋଷି ଶ୍ରେଷ୍ଠ, ଏଇ ହେଉଛି ବାକ୍ୟ ଦୁନ୍ଦୁଭି ରାକ୍ଷସର। ଦେବତାଙ୍କୁ ଯୁଦ୍ଧରେ ପରାସ୍ତ କରିଲେ ମୋତେ ମାରିବା ପାଇଁ ହୁଅନ୍ତି ଉଦ୍ଧତ। ମୁଁ ତାକୁ ମାରି ଫିଙ୍ଗି ଦେଲି ତୁମରି ଆଶ୍ରମେ। ନ ଜାଣି ମୁଁ ଅପରାଧ କରିଛି, କ୍ଷମା ମୋତେ କର, କ୍ଷମା ମୋତେ କର।
କ୍ଷମା? ଶୁଣ ଭାଇ, ତୁମର ଏ ଅପରାଧ କ୍ଷମା ନାହିଁ। ତୁମର କୁକର୍ମ ପାଇଁ ଦେଉଛି ମୁଁ ତୀବ୍ର ଅଭିଶାପ। ଯେଉଁ ଦିନ ତୁମେ ଋଷ୍ୟମୁଖ ପର୍ବତରେ ପଦାର୍ପଣ କରିବ, ତୋର ଏ ବକ୍ଷ ବାଟି ମୃତ୍ୟୁ ତୋର ସୁନିଶ୍ଚିତ। ଆଉ ମଧ୍ୟ ଶ୍ରବଣ କର, ଯେଉଁ ବୀର ଏଇ ତୁଣ୍ଡ ଉଲଟି ଫିଙ୍ଗିବ ବାମ ପାଦ ବୃଦ୍ଧାଙ୍ଗୁଳିରେ, ତାର ସେ ମୃତ୍ୟୁ ତୋର ସୁନିଶ୍ଚିତ। ଏହା ହିଁ ଅଭିଶାପ ମୋର। ହଁ, ଏହା ହିଁ ତୀବ୍ର ଅଭିଶାପ।
ଅଭିଶାପ। ଋଷି ବାକ୍ୟ ରହିବ ଅନ୍ୟଥା। ଯେବେ ପ୍ରବେଶିବି ଋଷ୍ୟମୁଖେ, ମୃତ୍ୟୁ ମୋର ହବ ସୁନିଶ୍ଚିତ। ହଁ, ମୃତ୍ୟୁ ମୋର ହବ ସୁନିଶ୍ଚିତ। ଆଚ୍ଛା, ଦେଖ ସୁଗ୍ରୀବ କଣ କରୁଛି ପ୍ରାସାଦେ।
ହଁ,
ସୁଗ୍ରୀବ କଣ କରୁଛି ପ୍ରାସାଦେ।